ବର୍ତ୍ତମାନ କରୋନା ପାଇଁ ସମସ୍ତେ ଘରେ ବନ୍ଦୀ ହୋଇ ରହିଛନ୍ତି। ଯିଏ ଯେଉଁଠି ଅଛ ସେଇଠି ରୁହ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ କରୋନାର ପ୍ରଭାବ କିଛିକାଂଶରେ ରୋଗୀଙ୍କ ଉପରେ ମଧ୍ୟ ପଡୁଥିବା ଖବର ଆସିଛି। କରୋନା ପାଇଁ ଅଧିକାଂଶ ଲୋକେ ଏବେ ରକ୍ତଦାନ କରିବାକୁ ଡରୁଛନ୍ତି। ହେଲେ ଆଜି ବ୍ରହ୍ମପୁର ରକ୍ତଭଣ୍ଡାରରେ ଜୟ ଜଗନ୍ନାଥ ଗ୍ରୁପର 5 ଜଣ ସଦସ୍ୟ ଏବଂ ବିଜେଡି ସଭ୍ୟ କାହ୍ନୁ ପାତ୍ରଙ୍କ ସମେତ ପ୍ରାୟ 11 ଜଣ ରକ୍ତଦାନ କରିଛନ୍ତି। ଏହାଛଡ଼ା ଏହି ରକ୍ତଦାନ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ଜୟ ଜଗନ୍ନାଥ ଗ୍ରୁପର ସଦସ୍ୟ ସୂଚନା ଦେଇଛନ୍ତି।
ସେ ଅନ୍ୟ କାହାକୁ ଗୋଟେ ଦେଲେ ବୋଲି କହୁଛି କାଗଜଟା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।